ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉଁ। ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନଙ୍କର ସ୍ୱାଗତ ଅଛି। ଏଇଟା ଗୋଟେ ଭାତଖୁଆ ଘର ଯାଇଥିଲୁ। ଏଇଟା ମୋର୍ ଦିଅରାନ ଦେରାନୀ, ତାଙ୍କର ଘର ଦରଳିପାଳି, ସେନ୍କେ ଆମେ ଯାଇଥିଲୁ ଭାତଖୁଆ ଘର। ଦେଖ, ଏଇଟା ମୁଇଁ ବାହାରିଲି ନ ଘରୁ ସକାଳୁ ଗଧା ବୁଡ଼ା ଖାନା ପିନା ସବୁ ସାରିକରି 10 ବଜେ ଏଇଟା ଆମେ ଭାତଖୁଆ ଘର ଗଲୁ। ଦରଳିପାଳି ଓଡ଼ିଶା ଥି ସରିଆ ପାଖେ ଅଛି ଦରଳିପାଳି କହିକି, ସେନ୍କେ ଯାଉଛୁ। ମୁଇଁ, ଆଜ୍ଞା ଆଉ ମୋର୍ ଭାଞ୍ଜି କରି ଯାଉଛୁ। ଇନୁ ଆମେ ପୁଷୋର୍ନୁ ବାହାରିଲୁ ଆମେ ଦୁଇ ଜଣ, ଆଉ ଏଇଟା ମୋର୍ ପୁତୁରା ଆନ୍ ସେ କରି ଯାଉଛୁ ତିନି ଜଣ। ଆଉ ଏଇଟା ଆମର୍ ପୁଷୋରା, ଏଇଟା ଆମର୍ ଘରର ସାଇଡ଼୍ ଥି ଗାଡ଼ି ଅଛି। ମୁଇଁ ଆଜ୍ଞାକୁ କହୁଛେଁ, ଚାଲ, କାହିଁ ଠିଆ ହେଇଛ କହୁଛେଁ ବୋଲେ ସେ କହିଲେ ଗାଡ଼ିକେ ଟିକେ ରଖିଦଉଁ କହିଲେ। ଆଉ ଆମେ ଯାଉଛୁଁ ଭାତ ଖୁଆ ଘର। ସେ ବାବୁର ଭାତ ଖୁଆଉଛନ୍ ମୋର୍ ଦିଅର୍ ଆନ୍ ମୋର୍ ଶାଶୁର ବହେନ୍ର ନାତି, ତାଙ୍କର୍ ଘର୍। ଏଇଟା ଆମେ ବାହାରିଲୁ, ଆଜ୍ଞା ଚଲଉଛନ୍ ଗାଡ଼ି। ସେ ଟିକେ ମାନେ ଏକଲା ଚଲାବାର୍ ଲାଗି ଟିକେ ଡର୍ ଲାଗ୍ସି କହେସନ୍, ହେଥିର୍ଲାଗି କିଏ ଡ୍ରାଇଭର୍ ସାଙ୍ଗେ ଥିଲେ, ମୋର୍ ପୁତୁରା ଥିସନ୍ ବେଲେ ସେ ସାଙ୍ଗେ ଚଲାସନ୍। ଆଉ ଏଇଟା ତାମାନେ ଚଲଉଛନ୍। ଆମେ ଏଇଟା ପୁଷୁର୍ନୁ ବାହାରି ଗଲୁନ ପଡ଼ଗାଁ ଯିବାର୍ ଲାଗି। ଆଉ ମୁଇଁ ଆପଣମାନଙ୍କୁ ପଡ଼ଗାଁର ରୋଡ଼ଟା ଦେଖାବି, ସେ ଯେନ୍ ପୁଲିଆଟା, ଯେନ୍ଟା ଛତିଶଗଡ଼ ଥୁ ବଡ଼୍, ସବସେ ବଡ଼୍ ପୁଲିଆ, ଆପଣମାନଙ୍କୁ ଦେଖାବି। ସେନ ପାର୍ ହେଇକରି ଆମେ ସରିଆ ଯିମୁ। ଆଉ ସରିଆ ରୋଡ଼ଟା ଏତ୍କି ଖରାପ ଯେ ଆପଣମାନେ କିହେ ବି ଯିବେ ବେଲେ ଜାନି ପକାବେ କି ରୋଡ଼ଟା କେତେ ଖରାପ କହିକରି। ଯେ ଯାଉଥିବା ସରିଆ, ପୁଷୋର୍ନୁ ସରିଆ ଯାଉଥିବା ନି, ସେ ଜାନୁଥିବା କି ରୋଡ଼ଟା କେତେ ଖରାପ ଆଏ କହିକରି। ଏଛେନ୍ ଯେନ୍ତା ମାନେ ସୁଖାତି ଯେନ୍ତା ଏତ୍କି ଖରାପ ଅଛି, ତ ବର୍ଷା ମାସ ହଉଥିଲେ କେତେ ଖରାପ ହେବା ସେ ଜାଗାଟା। ତ ଆପଣମାନେ ଜାଣିପାରୁଛନ୍ କି ସେ ରୋଡ଼ କେତେ ଖରାପ ହେ କହିକରି। ହେଥିର୍ଲାଗି ବାଇକ୍ ଥି ଯିବାରଟା, ଯେ ବାଇକ୍ ଥି ଯାଉଛି ଜାନୁଥିବା କେତେ ଅସୁବିଧା ହେ ସେ ଜାଗାଟା। ଟ୍ରକ୍ ଗୁଟେ ଆସିଗଲେ ପୁରା ଧୁଇଲ୍ ମାଖି ପକାବା। ଆଉ ମୁଇଁ ବାହାରୁଛୁ। ଆଉ ଦେଖ, ଏଇଟା ସେ ପୁଲିଆ ଏ, ସୁରଜଗଡ଼ ପୁଲିଆ କହେସନ୍, ଛତିଶଗଡ଼ର ସବସେ ବଡ଼ ପୁଲିଆ ଏଇଟା। ଆଉ ସରିଆନୁ ବାହାରି, ସରିଆ ବାହାରେ ପହଞ୍ଚିବାର୍ ଲାଗି ଇ ପୁଲିଆ ପାର୍ ହେଲେ ସେଟା ପହଞ୍ଚିବାରେ। ଆଉ ଯେତ୍କି ବେଲେ ଦେଖ ଚାରିଆଡ଼େ, ଇ ପୁଲିଆ ଥି ଯେ ବି ପାର୍ ହେସି, ସେଲ୍ଫି ଫଟୋ ଘିଚୁଥିସନ୍ ଠିଆ ହେଇ ହେଇକରି। ତ ମତେ ଲାଗ୍ସି କି ପୁଲିଆ ଥି କାଣା ଖାସିୟତ ଅଛି ଯେ ଏତ୍କି ମାନେ କିଏ ଫଟୋ ନଉଥିସି, କିଏ ସେଲ୍ଫି ନଉଥିସି କହିକରି। ପୁଲିଆ ବୋଲେ ପୁଲିଆ, ଲମ୍ବା ପୁଲିଆ, ମାନେ ଯେ ଯାହାକେ ପହେଲା ଯିଏ ଆସୁଛେ ସେ ଜାଗାକେ, ସେ ତାକେ ଲାଗୁଥିବା କି ଇଟା ମାନେ ନୂଆ ଜିନିଷଟେ ମୁଇଁ ଦେଖୁଛେଁ କହିକରି। ଆମେ ତ ସବୁଦିନ ଜାନା ଆନା କରୁଛୁଁ, ଆମର୍ ଲୋକାଲ୍ ରୋଡ଼୍ ଲେଖିଆ। କିଛି ବି କାମ୍ ପଡ଼ଲେ ଇନୁ ସେନ୍କେ ଯିବାରେ ଡେଲି ଅପ୍ ଡାଉନ୍ କରୁଛନ୍ ଲେଖିଆ, କିଛି କାମ୍ ପଡ଼ଲେ। ତ ହେଥିଲାଗି ଆମକୁ ଏତ୍କି ଖାସ୍ ନି ଲାଗେ। ଯେନ୍ତା ଆମେ ବି ବାହାରେ ଯାଏସୁଁ, କେନ୍ଟା ଦେଖ୍ସୁଁ ବୋଲେ ଟିକେ ଭଲ୍ ଲାଗ୍ସି କି ଇଟା ନୂଆ ଏରିଆ ଆସିଛୁଁ କହିକରି। ହେନ୍ତା ବାହାର୍ ଲୋକମାନଙ୍କୁ ବି ହେନ୍ତି ଲାଗୁଥିବା ଇଟା। ଆଉ ଆମେ ଯିମୁ, ଇଟା ବାହାରି ଗଲୁ, 10 ବଜେ ବାହାରିଲୁ, ତାଙ୍କର୍ ଘରକେ 11:30 ବଜେ ପହଞ୍ଚି ଗଲୁ। କିନ୍ଦ୍ରି ବୁଲି କରି ମାନେ ଯାଇଛୁଁ। କୁନୁଆ ଫୁନୁଆ ବହୁତ ଥିଲେ ଆଉ ଗରମ ବି ବହୁତ ଥିଲା ସେ ବେଲକି। ଆଉ ଏଇଟା ନବରାତ୍ରି ଚଲୁଛେ। ଏଇଟା ମୁଇଁ 10 ତାରିଖ ଦିନର୍ ଭିଡ଼ିଓ ଆଏ, ଆଉ 11 ତାରିଖ ଲୋଡ଼୍ କରୁଛେଁ। ଆପଣମାନେ ଦେଖିବେ, ପାଏନ୍ କମ୍ ଅଛେ ସେ ପୁଲିଆ ଥି, ମାନେ ପୁଲ୍ ଦେଖ ପାଏନ୍, ଲେକିନ୍ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ବି। ସମସ୍ତେ ଠିଆ ହେଇକି ସମସ୍ତେ ଇନୁ ଦେଖୁଥାନ୍ ବି। ଆଉ କେତେ ମାନେ ବହୁତ ବଡ଼, ଯେତ୍କି ବେଲେ ପାଏନ୍ ବାଡ଼ ଆସୁଥିବା ଏଇ ଜାଗା ଥି କେନ୍ତା ଦିଶୁଥିବା। ବାଡ଼ ଆସ୍ବା ବେଲେ ତ ମିନି ଆସିଥାଇ। ଆଉ ଇଥି ବାଡ଼ ଆସ୍ବା ବେଲେ ତ ସେ ସୁରଜଗଡ଼ ବୁଡ଼ି ଯାଏସି, ପାସେ ପାସେ ଗାଁ ମାନେ, ସେ ଗାଁ ମାନଙ୍କୁ ଅଲଗେଇ ଦେବାର୍କେ ଲାଗ୍ସି। ଆଉ ପୁରା ପାଏନ୍ ଭରି ଯାଏସି, ଏତ୍କି ବଡ଼୍ ମାନେ ଚଉଡ଼ା ନଦୀ ଅଛେ। ଏଇଟା ନବରାତ୍ରି ଚଲୁଛେ। ଆଜି ନବରାତ୍ରିର ମାନେ ପୂଜା ପାଠ ସବୁ ଚଲୁଛେ। ଆଉ ଯେନ୍ ଯେନ୍ ଦୁର୍ଗା ମା ବି ଦୁର୍ଗା ପୂଜା କରୁଛନ୍, ସେନ ମଢ଼େଇଛନ୍। ନବରାତ୍ରି ଥି ଯେନ୍ତା କଲସ୍ ଉଜାଗର ରଖ୍ସନ୍, ମାନେ ଦୀପ ଜାଲ୍ସନ୍। ଆଉ ଆମେ ବି ପୂଜା ପାଠ କରି କରି ଏଇଟା ସବୁ ବାହାରିଥିଲୁ ତାଙ୍କର୍ ଘରକେ ଯିବାର୍ ଲାଗି। ମାନେ 4 ଦିନର୍ ଆଘନୁ ସର୍ଚ୍ଚ କରିଥିଲୁ କି ଯିମୁ କି ନି ଯାଉଁ କହିକରି, ନବରାତ୍ରି ଚଲୁଛେ କହିକରି। ଆଉ କଲୁ ଘାଏ କଲେ କିନ୍ଦ୍ରି ବୁଲିକରି ଆସିଯିମା କହିକରି। ଆଉ ସେଟା ମୋର୍ ଶାଶୁର, ଆଜ୍ ମୁଇଁ କହେମି ମୋର୍ ଶାଶୁର କେତେଟା ତାଙ୍କର୍ କାଣା ଥିସନ୍ ଯେ ଆପଣମାନଙ୍କୁ, ଆଉ ଆପଣମାନେ ମୋର୍ ମାନେ ମୋ ଶାଶୁ ମା'ର କେତେଟା ଯେ ଦେଖୁନ୍। ଆମେ ପହଞ୍ଚି ଆସ୍ଲୁ ତାଙ୍କର୍ ଘରକେ। ତାଙ୍କର୍ ଘର ଆସିକରି ଇଟା ବଫର୍ ସିଷ୍ଟମ୍ ଥି ଖାଏବାର୍ ଲାଗି ପିଇବାର୍ ଲାଗି ଦେଇଥିଲେ, ଲେକିନ୍ ଆମେ ପହେଲା ସେନ ଗୁପଚୁପ୍ ଖାଏବାର୍ ଲାଗି ଗଲୁ। ଗୁପଚୁପ୍କେ ସେନ ଖାଉଛନ୍। ଦେଖୁନ୍ ଆପଣମାନେ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ଆପଣମାନଙ୍କୁ ବତଉଛେଁ ମୋର୍ ଶାଶୁ ମା'ର ମାନେ ବହେନ୍ ମାନେ କେତେଟା ଥିଲେ, ଭାଇମାନେ କେତେଟା ଥିଲେ, ଆଉ ଏଇଟା କେନ୍ ଗାଁ ଏ କହିକିରି। ତ ମୋର୍ ଶାଶୁ ମା'ର ଚାରିଟା ବହେନ୍ ଥିଲେ ସେମାନେ। ଆଉ ଏଇଟା ଛୋଟ୍ ମାଉସୀ ମା, ମାଉସୀର ତାଙ୍କର୍ ପୁଅ ନାତିର ଭାତ ଖୁଆଏ। ଏଇଟା ଦରଳିପାଳି ଏ, ଦରଳିପାଳି ପହଞ୍ଚିଛୁ। ଏଇଟା ମୋର୍ ନନ୍ଦ ଅଛନ୍।
ମୋର୍ ପାଖେ ଗୁପଚୁପ୍ ଖାଉଛନ୍। ମତେ କହିଲେ, ଚାଲ ଗୁପଚୁପ୍ ଖାଏମା କହିଲେ ବୋଲେ ମୁଇଁ ହଁ କହିଲି, ଚାଲ ଖାଇକରି ଆସ୍ମା, ପଛେ ଭାତ ଖାଇନି ହୁଏ କହିକରି। ଆଉ ଗାଁ ମାନଙ୍କର ଲେଡ଼ିଜ୍ ମାନେ ବି ଅଛନ୍। ତ ମୁଇଁ ଏଇଟା ମୋର୍ ପୁତୁରା, ଦେଖ କାଣା ଖାଉଛ କାକି କହିକରି ମତେ ଦେଖି ଯାଉଥିଲେ। ଆଜ୍ଞା ଖାଉଥିଲେ ଝାଲମୁଢ଼ି, ସେ ଠିଆ ହେଇଥିଲେ। ଆଉ ଏଇଟା ଆଉ ବାକି ତାଙ୍କର୍ ଗାଁର କୁନୁଆ ମାନେ ସେମାନଙ୍କୁ ମୁଇଁ ନି ଚିହ୍ନିଥାଇ କିଏ କିଏ ଆନ୍ ଯେ। ଆଜ୍ଞା ଝାଲମୁଢ଼ି ଖାଉଛନ୍ ତରାଟାକେ ଠିଆ ହେଇକରି, ଆଉ ମୁଇଁ ଗୁପଚୁପ୍ ଖାଉଛେଁ। ମୋର୍ ପୁତୁରା, ମୋର୍ ନନ୍ଦ ସବୁ ଠିଆ ହେଇଛନ୍, କେତେ ଖାଇବ ଆଉ କହୁଛନ୍ ମତେ। ତ ମତେ ତ ଗୁପଚୁପ୍ ଖାଇବା କହିଲେ ଭଲ୍ ଲାଗ୍ସି, ଗୁପଚୁପ୍ ତ ସମସ୍ତଙ୍କର୍ ପ୍ରିୟ ଏ। ଖାନା ପିନା ମାନେ ପହେଲା ଗୁପଚୁପ୍ ଟିକେ ଖାଇ ପକାବ, ଏତ୍କେ ଭାତ ତୁନ୍ ଖାଇବ କହିକିରି। ତାଙ୍କର ଛୁଆର ଭାତ ଖୁଆର ନି କରିଥାଇ କିଛି। ଏଇଟା ଦେଖୁନ୍, ତାଙ୍କର ସେ ଭାତ ଖୁଆ ସରିଲା, ଭାତ ଖୁଆବାର୍ ଲାଗି ଯେନ୍ ସାର୍ ଖୁଅଉଛନ୍। ତାଙ୍କର୍ ମା ଘର ମାନେ, ସେ ଭୁଆସେନର ମା ଘର ମାନେ ଆସିଛନ୍। ବହୁତ କୁନୁଆ ଥିଲେ, ଯେତ୍କି ବି କୁନୁଆ କିନ୍ଦରୁଛନ୍ ବୁଲୁଛନ୍। ମୁଇଁ ଆବାଜଟା କାଟି ଦେଇଛେଁ, କାହିଁକି ଆବାଜଟା ଘି ଘାଁ ପୁରା ଆବାଜ ଶୁନଉଥିଲା। ଆପଣମାନେ ଇଗ୍ନୋର କରବେ, ସେଟା ମାନେ ଭଲ୍ ନି ଲାଗୁଥାଇ ଏତ୍କି ଲୋକର ଗୋଡ଼ର ଆବାଜ, ମୁହୁତିର ଆବାଜ କହିକିରି। ଦେଖୁନ୍, ସେଟା ମୋର୍ ଦିଅର୍ ଦେରାନୀ ଆନ୍, ତାଙ୍କର୍ ବାବୁ ଛୁଆକେ ଭାତ ଖୁଅଉଛନ୍। ତାଙ୍କର ମାନେ ଏଇଟା ପହେଲା ତାଙ୍କର୍ ପୁଅ। ତାଙ୍କର୍ ମା ଘର ମାନେ ତାଙ୍କୁ କିଛି କାଇଁ ପିନ୍ଧଉଛନ୍, ଯେ ଜାଣା ଆନିଛେ, ଯେ ଜାଣା ଗିଫ୍ଟ ଦଉଛେ, ଛୁଆକେ ପଇସା ଧରଉଛନ୍, ସବୁ ତାଙ୍କର୍ ଘର ଯେନ୍ ଯେନ୍ଟା ହଉଛେ। ମୁଇଁ ବହୁତ କୁନୁଆ ଥିଲେ କହିକିରି ଅଧା ଘଣ୍ଟାଟେ ମୁଇଁ ମାନେ ଟାକଲି ସେମାନଙ୍କର୍ ଘରେ ରହିଲୁ, ପଲେଇ ଆସ୍ଲୁ। ଏଇଟା ଦେଖ, ତାଙ୍କର୍ ଘରେ ଖାଇବାର୍ ଲାଗି ଚାଲୁ ହେଲାନ। ମୁଇଁ ନଉଛେ ଏଇଟା ଖାଇବାର୍ ଲାଗି। ଏଇଟା ଭାତ, ଦାଏଲ୍, ମାନେ ଯେନ୍ ଯେନ୍ଟା ଖାଇବାର୍ ଲାଗି ସେ ସେ ଜିନିଷଟା ମୁଇଁ ନଉଛେଁ। ଆଉ ମାଗତେଲ୍ ଯ ଖଲି ଗୁଟେ ଧର ଆଉ ବଫର୍ ସିଷ୍ଟମ୍ ତ ହେଇଟା ଥଲି ଗୁଟେ ଧରିକି ତାର୍ ନିକେ ଯିବ ବୋଲେ ସେ ତମକୁ ଯେନ୍ଟା ଧରିଥିବେ, ଠିଆ ହେଇଥିବେ, ସେଟା ଟିକେ ଟିକେ ଦେତେଲ୍ ଯିବେ। ଆମେ ସେନୁ ଖାଇଲୁ ପିଇଲୁ ତାକର୍ ଘରୁ ଆଉ ଘରକେ 4 ବଜେକିର୍ ଆସିଗଲୁ। ଜଲ୍ଦି ଆସିଲେ ବି ମୋର୍ ଶାଶୁ ମା ଘରେ ଅଛନ୍, ତାକର୍ ଲାଗି ବି ଚାହା ନାସ୍ତା କରବାର୍କେ ଲାଗ୍ସି, ସେ ଏକ୍ଲା ଛାଡ଼ିକି ତାହାକୁ ଯାଇଥିଲୁ। ଆଉ ଆପଣମାନେ ଦେଖୁନ୍, ମୁଇଁ କାଁ କାଁଟା ସବୁ ମାନେ ଥାଲିଥି ମୁଇଁ ଧରୁଛେଁ, ନଉଛେଁ ଖାଇବାର୍ ଲାଗି ଯେ। ମୁଇଁ ଆଉ ମୋର୍ ଭାଞ୍ଜି, ଇଶାନ, ମୋର୍ ପୁତୁରାମାନେ ସମସ୍ତେ ମିଶିକି ଯାଇଥିଲୁ। ଆଉ ବସିକରି ଆମେ ତାଙ୍କର୍ ସାଙ୍ଗେ ବସିକରି ସେନ ଖାଇଲୁ ପିଇଲୁ ଆଉ ସବୁଟା ଭଲ୍ ହେଇଥିଲା ସେ ତାଙ୍କର୍ ଘରେ। ବେଶୀ କରି ତ ମୋର୍ ଭାଞ୍ଜି ଝାଲମୁଢ଼ିକେ ଖାଇବାର୍ ଲାଗି ବହୁତ ମନ୍ କରୁଥିଲେ। ସେ ଆଇଲା ବେଲେ ବି ଝାଲମୁଢ଼ି ଧରିକି ଆସିଥିଲେ, କାହିଁ ବାଟେ ଖାଇତେଲ୍ ଯିମି କହିକିରି। ଦେଖ, ଏଇଟା ମୋର୍ ଭାଞ୍ଜି ଆନ୍, ଆଉ ସିଏ ତ ଥାଲିକେ ଦେଖେଇ ଦେଖେଇ କରି ଖାଉଛନ୍। ମୁଇଁ ତ କହିଲି, ଦେଖ ଭାଞ୍ଜି, କହୁଛନ୍ ଯେ ହସୁଛନ୍। ଯିଏ ଯେନେ ବସୁଛେ ଖାଇ ଦେଇ କରୁଛେ, କାଁଜେ ଗାଁ ଲୋକର ମାନେ ଠିଆ ହେଇକରି ଖାଇବାର୍ ଲାଗି ଏତ୍କି ମନ୍ ନି କରନ୍, ହେଥିଲାଗି ବସିକି ଖାଏସନ୍। ସେ ମୋର୍ ନାତିଟା ବି ବସିକି ଖାଉଛେ ବେଲେ ମୁଇଁ ବି କହିଲି, ତାର୍ ସାଙ୍ଗେ ବସିଯିମି ଆଉ ମୁଇଁ ବି ତୋର୍ ସାଙ୍ଗେ ଖାଏମି କହିଲି ବେଲେ ହଁ କହୁଛନ୍। କାଁ କାଁଟା ଯେ ଦେଖ, ଛୁଆମାନେ ପାଶେ ପାଶେ ବସିଛନ୍। ଆଉ ଏଇଟା ଆମେ ଇଶାନ୍ତ ହାଏ କରୁଛେ ଆପଣମାନଙ୍କୁ, ଆଉ ମୁଇଁ ବି ତାର୍ ପାଶେ ବସିଗଲି, କାଏଁ ଖରା ବି ବହୁତ ଖରମ୍ ଲାଗୁଥିଲା ଆଉ ଠିଆ ହେଇକରି ସେ ଗୁଟେ ହାତେ କ୍ୟାମେରା ଧର ବୋଲେ ନି ହୁଏ ଖାଇ। ଏ ତାଙ୍କର୍ ଘରେ ଆଉ ଗୁଟେ ନାତି ଏ, ସେ ମାଉସୀର, ତାଙ୍କର୍ ଦୁହି ଭାଇର ଗୁଟେ ଗୁଟେ ପୁଅ ହେଇଥିଲେ। ଆଉ ଏଇଟା ଛୋଟ ସେଟା ବଡ଼, ତାରଟା ଭାତ ଖୋଉଛନ୍। ଏଇଟା ଛୋଟ ଅଛି ତାକେ ନୁହେଁ ଖୁଆନ୍ ଭାତ। ଏଇଟା ଦେଖୁନ୍, ତାଙ୍କର୍ ଘର କୁନୁଆ ମାନେ। ଏଇଟା ମୁଇଁ ମାନେ ଭିଡ଼ିଓ କରି ନି ପାରୁଥାଇ, ମୋର୍ ନାତି ଭିଡ଼ିଓ କରୁଥିଲା ଇଶାନ ଯେ, ସେଥିର୍ଲାଗି ଦେଖୁନ୍ ଆପଣମାନେ ତାଙ୍କର୍ ଚେହେରା ମାନଙ୍କୁ ନି ଦେଖି ଖାଲି ଲେଡ଼ିଜ୍ ମାନଙ୍କର୍ ଶାଢ଼ୀ ମାନଙ୍କୁ ଦେଖେଇଛେ, ଆଉ କିଏ କେନ୍ତା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ ଯେ। ସେ ବାବୁ ଛୁଆ ତ ତାହାକୁ ଖାଲି ଦେଖେଇଛେ ଶାଢ଼ୀମାନଙ୍କୁ, ଆଉ ସେ ଚେହେରା ମାନଙ୍କୁ ଦେଖାବାର୍ ଲାଗି ତାର୍ ଛୋଟ ଛୁଆଟା ଭିଡ଼ିଓ କରୁଥିଲା, ସେଥିର୍ଲାଗି ଏ। ଦେଖୁନ୍, ଲେଡ଼ିଜ୍ ମାନେ ବହୁତ ଥିଲେ ସେ ଭିତରେ କା, ସେ ନିଜେ ଲାଜେ ହେଇଗଲା ଆଉ ମୋତେ ଦେଖ କହୁଛି, ନାନୀ ମାନେ ଦେଖ ମୁଇଁ କେନ୍ତା ଭିଡ଼ିଓ କରିଛେଁ କହିକିରି ମୋତେ ଆନ୍ଲା ଦେଖାଲା। ଏଇଟା ଫେର୍ ସେ ଭାତ ଖୁଆନିକେ ଆସିଲେ, ସମସ୍ତେ ଗିଫ୍ଟ ମାନେ ଦଉଛନ୍ ଛୁଆମାନଙ୍କୁ। ତାଙ୍କର ମା ଘର ମାନେ ସମସ୍ତେ ଆସିଛନ୍ ଆଉ ଆମେ ବି ଯାଇଥିଲୁ ବୋଲିକେ ଆମକୁ ବି ଖୁସି ଲାଗ୍ଲା। ସମସ୍ତେ ଆଶୀର୍ବାଦ ଦଉଛନ୍ ସେ ଛୁଆକେ, ଭାତ ଖୁଅଉଛନ୍। ଆଉ ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଦେଖୁଛ, ସେ ଛୁଆଟା ଏତ୍କି କାନ୍ଦୁଥାଏ, ଏତ୍କି କାନ୍ଦୁଥାଏ ଗରମ ଥି ଯେ ମୁଇଁ ତ କହୁଥାଏ ଗରମ ଥି ଛୁଆଟା କେତେ କାନ୍ଦୁଛି କହିକରି, ଲେକିନ୍ ସାଉଣ୍ଡକେ ବନ୍ଦ କରିଦେଇଛେଁ। ଆପଣମାନେ ସାଉଣ୍ଡକେ ଶୁନବେ ବୋଲେ ସତେ ଏଇ ଛୁଆଟା କେତେ କନ୍ଦଉଛନ୍ କହିକରି କହିବେ। ଆଉ ସମସ୍ତେ ଫଟୋ ଘିଚବାର୍ ଲାଗି ଯେ ଠିଆ ହେଇଯାଉଛନ୍। ଆଉ ଇ ତାଙ୍କର୍ ଅଛେ, ଇ ମାନେ ତାଙ୍କର୍ ଯେନ୍ ଗାଁଟା ଅଛେ, ଛୋଟେ ଗାଁ ଏ, ବହୁତ ବଡ଼ ଗାଁ ନୁହେଁ। ସରିଆନୁ ଆଗ୍କେ ଯିବ ଦରଳିପାଳି କହିକରି, ଦରଳିପାଳିନୁ ପ୍ରକାଶପୁର, ପ୍ରକାଶପୁରନୁ ଭଟଲି, ମାନେ ବରଗଡ଼ ରୋଡ଼ ଆଏ ତାଙ୍କର୍ ସେ ଯିବା ସେଟା। ଛୁଆଟା ବସିକରି ରହିନି ପାର୍ଲା ଯେ ଠିଆ କରିଦଉଛନ୍ ତାହାକେ, ଦୁଇ ଜଣ ଠିଆ ହେଇଗଲେ। ଆମ ଭାଞ୍ଜି ତାଙ୍କର୍ ସାଙ୍ଗେ ଫଟୋ ଘିଚିବେ, ଫଟୋ ଘିଚ କହୁଛନ୍ ଯେ ଫଟୋ ମାନେ ସେନ ଭିଡ଼ିଓ କ୍ୟାମେରା ବି ହଉଥିଲା, ଲେକିନ୍ ମୁଇଁ କହିଲି, ମୁଇଁ ଟିକେ ଭିଡ଼ିଓ କରି ପକଉଛେଁ କହିଲି ତାଙ୍କୁ, ବୋଲେ ହଁ କହିଲେ, ମୋତେ ସାଇଡ଼୍ କରିଦେଲେ। ଦେଖୁନ୍, ଏଇଟା ସବୁ ତାଙ୍କର ଗିଫ୍ଟ ମିଳିଛେ ଛୁଆର, ଯେତ୍କି ଯେତ୍କି ତାଙ୍କର ଯେତ୍କି ଆସିଥିଲେ କୁନୁଆ ମାନେ ସମସ୍ତେ। ଆଉ ତାଙ୍କ ସାଙ୍ଗେ କାଁ କାଁ କଥା ଲାଗୁଛନ୍। ମୁଇଁ କାହାରି ବି ଭିଡ଼ିଓ ବନାବାର୍ ହେଲେ ତାଙ୍କୁ ପଚରାସି କି ତୁମେ ମୁଇଁ ୟୁଟ୍ୟୁବ୍ ଥି ତୁମର୍ ଭିଡ଼ିଓ ଲୋଡ଼୍ କର୍ମି କି ନି କହିଲେ, ସେ ଯଦି ହଁ କହିବେ ତ ତାଙ୍କରଟା ମୁଇଁ ଭିଡ଼ିଓ ଲୋଡ଼୍ କର୍ସି। ଆଉ ଆପଣମାନଙ୍କୁ ଏଇଟା ବି କହୁଛେଁ, ମୋର୍ ମା' ଯେନ୍ ଭର୍ତ୍ତି ହେଇଥିଲେ ହସ୍ପିଟାଲ୍ ଥି, ମେଡ଼ିକାଲ୍ ଥି, ତାର୍ ବି ଦେହ ଭଲ୍ ହେଲାନ ଆଉ ତାର୍ ଘା ବି ଟିକେ ଟିକେ ଶୁଖ୍ଲାନ। ଆଉ ଏଛେନ୍କା ସେ କମ୍ ସେ କମ୍ 15 ଦିନ ଆଉ ସେ ହସ୍ପିଟାଲ୍ ଥି ଆଡ଼ମିଟ୍ ରହିବେ। ତାଙ୍କର ଯେନ୍ ବଡ଼ଟେ ଘା ହେଇଯାଇଥିଲା, ବ୍ଲଡ଼ ପ୍ରେସର୍ ଆଉ ସୁଗର ଯେନ୍ କମ୍ ହେଇଯାଇଥିଲା, ସେଟା ବି ନର୍ମାଲ୍ ହେଲାନ ଆଉ ସେ ବି ଟିକେ ଭଲ୍ ହେଲାନ। ଆଉ ଆମେ ଜଲ୍ଦି ତାକେ ବି ଦେଖିଯିମୁ ଆଉ ସେନୁ ଆପଣମାନଙ୍କୁ ଦେଖାମି ବି ମୋର୍ ମା' କେତେ ଭଲ୍ ହେଲାନ ଯେ ଆପଣମାନେ ଦେଖିବେ। ଆଉ ମୋର୍ ମା' ଯେନ୍ତା, ମୋର୍ ଶାଶୁ ମା' ସେନ୍ତା। ମୁଇଁ ତାକୁ ବି ଛାଡ଼ିକରି ଯାଇ ନି ପାରେ, ଘରେ ସେ ଏକ୍ଲା ଅଛନ୍। ଆଉ ଆମର୍ ରନ୍ଧା ବଢ଼ା, ଖାନା ପିନା ସବୁ ଅସୁବିଧା ହେଇଯାଏସି କହିକରି ମୁଇଁ ମା' ସାଙ୍ଗେ ରହି ନି ପାରବାର୍। ଦିନେ ଖାଲି ଗଲି ଆଉ ଦେଖିକରି ଆସିଗଲି ତାହାକେ। ଆଉ ମୁଇଁ ଘର୍ ବି ଦେଖବାର୍ କେ ଆଜ୍ଞାଙ୍କ ଡ୍ୟୁଟି ବି ରାତ୍ ଦିନ ପଡ଼ୁଛେ, ତାଙ୍କ ଡ୍ୟୁଟି କେତେବେଲେ ଛୁଟି ନି ମିଲବାର୍। ତ ହେଥିଲାଗି ମୋର୍ ବୋହୂ, ଦାଦା, ମୋର୍ ନାନୀ, ଭେନେଇ ସମସ୍ତେ ଅଛନ୍ ତାର୍ ଦେଖଭାଲ୍ କରବାର୍ ଲାଗି, ତାର୍ ସାଙ୍ଗେ ହସ୍ପିଟାଲ୍ ଥି ରହେବାର୍ ଲାଗି। ମୋର୍ ବାପା ବି ଅଛନ୍। ତ ସେମାନେ ରାତି ଦିନ କହିକରି ମୋର୍ ମା'କେ ଜୁଗୁଛନ୍, ତାର୍ ଦେହ ଭଲ୍ ହେବା ବେଲେ ସେ ଭଲ୍ ହେଇକରି ଘରକେ ଯିବା। ଆଉ ଏଛେନ୍ ହସ୍ପିଟାଲ୍ ଥି ସେ ଆଉ 15 ଦିନ ରହେବା। ତାକେ ହେଥିର୍ଲାଗି ଆମେ ହସ୍ପିଟାଲ୍ନୁ ନି ବାହାର୍ କର୍ବା। ଆଉ ସମସ୍ତେ ମୋ ନାନୀ ବହେନ୍ ମାନେ ବି ଦେଖି ଯାଇଥିଲେ। ଦେଖ, ତାକର୍ ଘର୍ ଦୁଆର୍ ଆପଣ ଏନ୍ଜୟ କରୁନ୍, ଯେନ୍ ଦେଖଉଛନ୍ ଯେ ମୁଇଁ ଯେନ୍ ଗାଁକେ ଯାଇଛେଁ ଯେ ସେନୁ ସବୁ ଟିକେ ଟିକେ ଭିଡ଼ିଓ କରି କରି ଆଇଛେଁ। ସେମାନଙ୍କର ଚେହେରା ମାନଙ୍କୁ ତ ନି ଦେଖାବାର୍ କହୁଛେଁ, ସେଇଟା ତ କହୁଛେଁ ଆପଣମାନଙ୍କୁ କି ଚେହେରା କାହାରି ନି ଦିଶବାର୍, ସେ ଛୁଆ ଚେହେରାଟା ବି ଖାଲି ଶାଢ଼ୀମାନଙ୍କୁ ଭିଡ଼ିଓ କରିକରି ଆଇଛେ, କିଏ କେତେ ସମ୍ବଲପୁରୀର ଶାଢ଼ୀ ପିନ୍ଧୁଛନ୍ ଆଉ କିଏ କାଣା କରୁଛନ୍ କରି। ଆଉ ମାନେ ମୋ ଭିଡ଼ିଓ ଯଦି ଲାଇକ୍ ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ନୂଆ ଯେ ଫ୍ୟାମିଲି ଫ୍ରେଣ୍ଡ କରି ଅଛନ୍, ତାଙ୍କର ବି ସେୟାର କରିବେ। ଆଉ ନୂଆ ଯେ ଜୁଡ଼ିଛେ, ସେ ଲାଇକ୍ଟେ ଜରୁର କରିଦେବେ। ଆଉ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କୁ ଜଲ୍ଦି ଯିବା ଦେଖିବେ। ମୁଇଁ ଏଥର ଆପଣମାନଙ୍କୁ ମୋ ଭିଡ଼ିଓ ଏନ୍ଜୟ କରୁନ୍। ଠିକ୍ ଅଛି, ଆପଣମାନେ ଦେଖୁଥାଉନ୍। ଠିକ୍ ଅଛି, ରଖୁଛେଁ। ଟାଟା, ବାଏ ବାଏ।
वीडियो बना रहा हूँ।
वीडियो क्या बनाएगा? हो गया यार।
वो बोले थे ना।
कौन बोला है?
नानी।
ନମସ୍କାର।
उनका मैं बना लिया ना।
हाँ।
उनका मैं बना लिया।
हाँ।
हाँ, जा खाना चला आ तो उसको लगा कर खाएगा, बंद कर उसको।